ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଚାରୋଟି ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ, କାହିଁକି ଏତେ ବିଳମ୍ବ ଘଟିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ପୁଣି ଥରେ ମିଳିବ କିସ୍ତି ଟଙ୍କା। ଯେଉଁ ମହିଳାମାନଙ୍କର ନାମ ହଟାଯାଇଥିଲା କିମ୍ବା କିଛି ତ୍ରୁଟି ପାଇଁ ସେମାନେ ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନୂତନ ସୂଚନା ଅନୁଯାୟୀ, ପୂର୍ବରୁ ବାଦ ହୋଇଥିବା ହିତାଧିକାରୀଙ୍କୁ ପୁଣି ଥରେ ଯାଞ୍ଚ କରାଯାଇ ସତ୍ୟତାର ସହିତ ଯୋଗ କରାଯିବ। ପୁଣି ଥରେ ସେମାନଙ୍କୁ ଟଙ୍କା ଦିଆଯିବ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏହି କିସ୍ତି ଟଙ୍କା କେବେ ମିଳିବ? ଦଶହରା ପୂର୍ବରୁ ଟଙ୍କା ମିଳିବ କି ନା ଦଶହରା ଦିନ ମିଳିବ? ତେବେ ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ଅନେକ ଲୋକଙ୍କ ନାମ ଅପେକ୍ଷାକୃତ ଭାବରେ କଟିଗଲା। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଏହି ସମସ୍ୟା ଦେଖାଯାଇଥିଲା। କିନ୍ତୁ ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ କରାଯିବ ନାହିଁ। ସରକାରୀ ପ୍ରଶାସନ ତଥ୍ୟ ଆଣିଛି, ଯେଉଁ ମହିଳାମାନଙ୍କର ନାମ କଟିଥିଲା, ସେମାନଙ୍କ ଘରକୁ ଯାଇ ସର୍ଭେ ଚାଲିଛି। ସଠିକ ସୂଚନା ସଂଗ୍ରହ କରାଯାଇ ପୁଣି ଥରେ ତାଲିକା ପ୍ରସ୍ତୁତ ହେଉଛି। ଏହି ସମସ୍ତ ପ୍ରକ୍ରିୟା ସରିବା ପରେ ପୁଣି ଥରେ କିସ୍ତି ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଟଙ୍କା କେଉଁ ତାରିଖରେ ମିଳିବ? ସରକାରୀ ସୂଚନା ଅନୁସାରେ ସମ୍ଭାବନା ରହିଛି ଯେ ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ ହିତାଧିକାରୀଙ୍କୁ ଦଶହରା ପୂର୍ବରୁ ନଚେତ ଦଶହରା ଦିନ ଟଙ୍କା ଖାତାକୁ ଯାଇପାରେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦି ଠିକ୍ ସମୟରେ ସରିଯାଏ, ତାହେଲେ ଆପଣମାନଙ୍କୁ ଦଶହରା ଦିନ କିସ୍ତି ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।